ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ମା କିଚକେଶ୍ୱରୀ ମନ୍ଦିର। ଆଉ ହେଉଛି ମୋ ସହିତ ମୋ ଭଉଣୀମାନେ କ୍ୟାମେରା ଧରିକି ଠିଆ ହେଇଛି। କ୍ୟାମେରା ମାନେ ମୁଁ ମୋବାଇଲରେ ହିଁ ସୁଟ୍ କରେ, ତ ହେଉଛି ଭଉଣୀ ହେଉଛି ସେ ଅଛି। ଆଉ ମା କିଚକେଶ୍ୱରୀଙ୍କ ମନ୍ଦିର ମାନେ ଏଇଟା ହେଉଛି ବାରିପଦାର ଟାଉନ୍ ଭିତରେ ହିଁ ଅଛି। ଆଉ ଏଇଟା ରାଜା ଅମଳର ମନ୍ଦିର। ଆଉ ମାନେ ଯେତେବେଳେ ରାଜା ଏକା ଥିଲେ, ତ ଏଇ ମନ୍ଦିରରେ ସେମାନେ ଆସିକି ପୂଜା କରୁଥିଲେ। ଆଉ ମାନେ ବହୁତ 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 ପ୍ରାଚୀନ ମନ୍ଦିର ଏଇଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ହେଉଛି ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ମାନେ ଫ୍ରଣ୍ଟର ଗେଟ୍ କିଛି ଏମିତି ଅଛି। ଆଉ ଏଇଟା ନା ମାନେ ବହୁତ ପ୍ରସିଦ୍ଧ ହେଉଛି ମନ୍ଦିର। ଆଉ ରାଜାଙ୍କର ମାନେ କୌଣସି ଭଲ ଦିନରେ ସିଏ ଆସିକି ଏଇଠି ହେଉଛି ପୂଜା କରିକି ଯାଆନ୍ତି। ମାନେ ଯେମିତି ଇଷ୍ଟ ଦେବୀ କୁହନ୍ତିନି କି, ଯେମିତି ଆମର ପଡ଼ାସ୍ତିଆରେ ମା ଅସ୍ତଗୋଲା ଅଛନ୍ତି, ତ ଆଙ୍କର ଏଇଟା ମା କିଚକେଶ୍ୱରୀ ମା ଅଛନ୍ତି। ଆଉ ଏଇ ମନ୍ଦିରଟା ବାବୁସାହି, ମାନେ ଏଇ ଯେଉଁ ବାବୁସାହି ଗଳି, ଏଇ ଗଳି ପୁରା ମାନେ ଗଳି ଭିତରେ ଅଛି ଏ ମନ୍ଦିରଟା। ପାରୁଥିବେ, ମାନେ ହେଉଛି ଭିତର ଯେଉଁ ଏଣ୍ଟ୍ରାନ୍ସଟା ଅଛି, ବଢ଼ିଆ ମାନେ ୟେଲୋ କଲର୍ର ହେଉଛି, ମାନେ କଲର୍ ଦେଇ ଦେଇଛନ୍ତି। ଆଉ ଆଗରୁ ମୁଁ ଯେତେବେଳେ ଏଇଠିକୁ ମାଆଙ୍କ ମନ୍ଦିରର ମାନେ ଯେଉଁ ଚଉରାଟା ଅଛି, କିଛି ଏମିତି ଦେଖାଯାଏ। ଆଉ ମାଆଙ୍କ କୃପା ମାନେ ମୋ ଉପରେ ଏମିତି ଥିଲା, ମୋର ଆଉ ଲିଜା ଉପରେ। ଦେଖିପାରୁଥିବେ, ନନା ଆସିକି, ଆମେ ଦୁଇ ଭଉଣୀ ଯାଇଥିଲେ ନା, ପିଣ୍ଡାରେ ବସିଥିଲେ, ତ ନନା କହିଲେ ଯେ ନିଅ ଦୁଇଟା ଖାଅ। କିଛି ଥିଲା ମନ୍ଦିରର ଭ୍ୟୁ। ଆଉ ମନ୍ଦିରରେ ତ ମାନେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ହେଉଛି ମାନେ ମୁଁ ମୋବାଇଲର ମାନେ କିଛି ସୁଟ୍ କରିଲିନି। ଆଉ ଏଇ ଯେଉଁ ମାଆଙ୍କ ମନ୍ଦିର, ଏଇଠି ହେଉଛି ବଳିର ଆଗରୁ ପ୍ରଥା ବି ଥିଲା। ଯେତେବେଳେ ରାଜାମାନେ ହେଉଛି ଫାଷ୍ଟ ମାନେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ଏଇ ମା କିଚକେଶ୍ୱରୀ ମାଆଙ୍କ ମନ୍ଦିରକୁ ଆସୁଥିଲେ, ଭୋଗ ଆଗେ ଲଗେଇକି ତାପରେ ଯାଇକି ସେ ଯାଉଥିଲେ ମାନେ ଯୁଦ୍ଧ କରିବା ପାଇଁ। ଆଉ ଏଇଟା ହେଉଛି ମାନେ ବହୁତ ପ୍ରସିଦ୍ଧ ମନ୍ଦିର। ତ thank you ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.